ରବିବାର ଦିନ ସନ୍ଧ୍ୟାରେ ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ଗୁଜୁରାଟ ଟାଇଟନ୍ସକୁ ଭେଟିଥିଲା। ଗୁଜୁରାଟ ଟାଇଟନ୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଚେନ୍ନାଇ ସୁପର କିଙ୍ଗ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 169 ରନ୍ ସଂଗ୍ରହ କରିଥିଲା। ସିଏସ୍କେ ତରଫରୁ ଋତୁରାଜ ଗାଇକୱାଡ଼ ସର୍ବାଧିକ 48ଟି ବଲ୍ରୁ ପାଞ୍ଚଟି ଚୌକା ଓ ପାଞ୍ଚଟି ଛକା ସାହାଯ୍ୟରେ
74 ରନ୍ କରିଥିଲେ।
ଅମ୍ବାତି ରାୟୁଡୁ 31 ବଲ୍ରୁ 46 ଓ ରବୀନ୍ଦ୍ର ଜାଡେଜା 12ଟି ବଲ୍ରୁ 22 ରନ୍ କରିଥିଲେ। ବୋଲିଂରେ ଡୁଏନ୍ ବ୍ରାଭୋ 4 ଓଭର ବୋଲିଂ କରି 23 ରନ୍ ଦେଇ ତିନୋଟି ୱିକେଟ୍, ମହେଶ ତୀକ୍ଷାନା 4 ଓଭର ବୋଲିଂ କରି 24 ରନ୍ ଦେଇ ଦୁଇଟି ୱିକେଟ୍ ଏବଂ ମୁକେଶ ଚୌଧୁରୀ 3 ଓଭର ବୋଲିଂ କରି 18 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ଏହାର ଜବାବରେ ଗୁଜୁରାଟ ଟାଇଟନ୍ସ 19 ଓଭର 5ଟି ବଲ୍ ଖେଳି 7 ୱିକେଟ୍ରେ 170 ରନ୍ ସଂଗ୍ରହ କରି ମ୍ୟାଚ୍ଟିକୁ 3 ୱିକେଟ୍ରେ ଜିତିଥିଲା। ଗୁଜୁରାଟ ତରଫରୁ ଡେଭିଡ୍ ମିଲର ସର୍ବାଧିକ 51 ବଲ୍ରୁ ଆଠଟି ଚୌକା ଓ ଛଅଟି ଛକା ସାହାଯ୍ୟରେ 94 ରନ୍ ଖେଳି ଗୁଜୁରାଟ ଟାଇଟନ୍ସକୁ ବିଜୟ ଦ୍ୱାର ଦେଶରେ ପହଞ୍ଚାଇଥିଲେ। ଏହା ବ୍ୟତୀତ ରସିଦ ଖାନ 21 ବଲ୍ରେ 40 ଓ ଅଭିନବ ମନୋହର 12ଟି ବଲ୍ରେ 12 ରନ୍ କରିଥିଲେ। ଡେଭିଡ୍ ମିଲରଙ୍କ 51 ବଲ୍ରୁ ଅପରାଜିତ 94 ରନ୍ର ପାରି ଯୋଗୁଁ ପ୍ଲେୟର ଅଫ୍ the match ବିବେଚିତ କରାଯାଇଥିଲା।